ପୁଣି ଥରେ ସୁନା ଦର ଉପର ମୁହାଁ ହୋଇଛି। ସୁନା ଦରରେ ନିଆଁ ଲାଗିଛି। କେଉଁଭଳି ଭାବରେ ଇଏ ରିପୋର୍ଟ ସାମ୍ନାକୁ ଆସୁଛି, ଯେତେବେଳେ ସୁନା ଦର 97,000 ଛୁଇଁ ସାରିଛି। ତେବେ ଲକ୍ଷେ ଟଙ୍କା ଛୁଇଁବା ପାଇଁ ଆଉ ବେଶୀ ଦିନ ନୁହଁ, ଯେଉଁ କଥା ଆକଳନ କରାଯାଉଛି, କାରଣ ସୁନା 97,000 ପାର କରିସାରିଛି। ଏହାର ଭିତରେ ଏକ ରିପୋର୍ଟ ସାମ୍ନାକୁ ଆସୁଛି, ସୁନା ଦରରେ କେଉଁଭଳି ଭାବରେ ନିଆଁ ଲାଗିଛି ଏବଂ ଯାହା କୁହାଯାଉଛି ସୁନା 97,000 ଟପି ସାରିଛି ଏବଂ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମକୁ 97,545 ଟଙ୍କା ହୋଇସାରିଛି। ସେପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମରେ 89,000 ଟପି ସାରିଛି। ଆମେରିକା ଚୀନ ବାଣିଜ୍ୟିକ ଲଢ଼େଇ ପାଇଁ ବିଶ୍ୱ ଅର୍ଥନୀତିରେ ଅନିଶ୍ଚିତତା ଦେଖିବାକୁ ମିଳୁଛି, ଯାହାର ପ୍ରଭାବରେ ଏଭଳି ସୁନା ଦର ହୁ ହୁ ହୋଇ ବଢ଼ି ଚାଲିଛି। ଏ ପ୍ରଭାବରେ ସୁନା ଦର ବୃଦ୍ଧି ପାଉଛି। ବିଶ୍ୱ ବଜାରରେ ଦେଖାଦେଇଥିବା ଅସ୍ଥିରତା ଭିତରେ ନିବେଶକ ସୁରକ୍ଷିତ ମାଧ୍ୟମ ସୁନାକୁ ଭାବିଛନ୍ତି ଏବଂ ଚାହିଦା ବୃଦ୍ଧି ସହିତ ସୁନାର ଦର ପାଖାପାଖି 1 ଲକ୍ଷ ଟଙ୍କା ଛୁଇଁବାକୁ ବସିଲାଣି। ଏଠୁ ଆପଣ ଅନୁମାନ କରନ୍ତୁ କି ଜଣେ ମଧ୍ୟବିତ୍ତ ପରିବାର ସୁନା କିଣିବା ପାଇଁ ଭୟ କରିବେ, କାରଣ ମଧ୍ୟବିତ୍ତ ପରିବାର ଯେତେବେଳେ 97,000 ସୁନା 10 ଗ୍ରାମ ପିଛା ହେଲାଣି, ତେବେ ଯେତେବେଳେ ଝିଅର ବାହାଘର କରିବେ କିମ୍ବା କୌଣସି କାର୍ଯ୍ୟ ସମ୍ପାଦନ କରିବା ପାଇଁ ଚାହିଁବେ ଏବଂ ଭାରତୀୟଙ୍କର ସବୁଠୁ ପସନ୍ଦ ଅଧିକ ଥାଏ ସୁନା, କିନ୍ତୁ ବର୍ତ୍ତମାନ ସୁନା ଦର ଯେଭଳି ଭାବରେ ବୃଦ୍ଧି ପାଉଛି, ଭାରତୀୟମାନେ ବିଶେଷ କରି ମଧ୍ୟବିତ୍ତ ପରିବାରମାନେ ସୁନା କିଣିବା ପାଇଁ ଭୟ କରିବେ। ମଝିରେ ଆଲୋଚନା କରାଯାଉଥିଲା କି ସୁନା ଦର କମିବ, 56,000 ପର୍ଯ୍ୟନ୍ତ ସୁନା ଦର ପହଞ୍ଚିଯିବ, କିନ୍ତୁ ବର୍ତ୍ତମାନ ସମୟରେ ସେ ଆକଳନ ଭୁଲ ସାବ୍ୟସ୍ତ ହୋଇଛି ଏବଂ ସୁନା ଦର ହୁ ହୁ ହୋଇ ବଢ଼ି ଚାଲିଛି ଏବଂ ଇଏ ଦର ଲକ୍ଷେ ଟଙ୍କା ପାର କରିବ, ଏକଥା ମଧ୍ୟ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଏବଂ ଚୀନ ଆମେରିକାର ଯେଉଁ ଶୁଳ୍କର ପ୍ରଭାବ ଇମ୍ପାକ୍ଟ ଏହା ସୁନା ଦର ଉପରେ ପଡୁଛି। ସିଧାସଳଖ ସୁନା ଦର ବଢ଼ି ବଢ଼ି ଚାଲିଛି ଏବଂ ଗତ 2 ଦିନ ଟିକେ ଖସିଥିଲା, କିନ୍ତୁ ଆଜି ପୁଣି ଥରେ ଯାହା ରିପୋର୍ଟ ସାମ୍ନାକୁ ଆସିଛି 97,000 ପାର କରିସାରିଛି 24 କ୍ୟାରେଟ ସୁନାର ଦର, ଯେଉଁଥିପାଇଁ ଯେଉଁମାନେ ମଧ୍ୟବିତ୍ତ ପରିବାର ରହିଛନ୍ତି ସେମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଆଗକୁ ବାହାଘର ସିଜନ ଆସୁଛି, କ'ଣ କରିବେ, କେମିତି ସୁନା କିଣିବେ, କେମିତି ଝିଅ ବାହାଘର କରିବେ, କିନ୍ତୁ ଏହାର ଭିତରେ ସୁନା ଦରରେ ଲଗାମ ନାହିଁ। 24 କ୍ୟାରେଟ ସୁନା 10 ଗ୍ରାମକୁ 97,545 ଟଙ୍କା, 22 କ୍ୟାରେଟ ସୁନା 10 ଗ୍ରାମକୁ 89,000 ଟପି ସାରିଛି। ମାତ୍ର 4 ମାସରେ 18,000 ବଢ଼ିଲାଣି ସୁନାର ଦର। ବର୍ଷ ଶେଷ ସୁଦ୍ଧା 1,10,000 ଟପିବା ନେଇ ସମ୍ଭାବନା ରହିଛି। ଆମେରିକା ଚୀନ ଶୁଳ୍କ ଯୁଦ୍ଧ ପ୍ରଭାବରେ ଅର୍ଥନୀତି ବିଗୁଡୁଛି, ସୁନା ରୂପା ମୂଲ୍ୟ ବଢ଼ିବା ଲାଗିଛି ଏବଂ ବିଶ୍ୱରେ ମାନ୍ଦାବସ୍ଥାର ଆଶଙ୍କା ବଢ଼ିଛି। ସୁନା ଦରରେ ଏକ ବଡ଼ ଧରଣର ଅସ୍ଥିରତା ଦେଖିବାକୁ ମିଳୁଛି। ଯାହା କୁହାଯାଉଛି, ଯେଉଁଭଳି ଭାବରେ ସୁନା ଦରରେ ଅସ୍ଥିରତା ରହିଛି ତା ଅଳ୍ପ ଦିନ ଭିତରେ 1 ଲକ୍ଷ ଟଙ୍କାରୁ ଅଧିକ ହୋଇଯିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ନିକଟରେ ଯାହା ସୂଚନା ରହିଛି କି ସୁନା ଦର ଗତ 2 ଦିନ କମ୍ ହୋଇଥିଲା, କିନ୍ତୁ ବୁଧବାର ପୁଣି ଥରେ ଏହା ମହଙ୍ଗା ହୋଇଛି। ଗୋଟିଏ ଦିନରେ ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦର 950 ଟଙ୍କା ବଢ଼ିଥିବା ବେଳେ 24 କ୍ୟାରେଟ ସୁନାର ଦର 990 ଟଙ୍କା ମହଙ୍ଗା ହୋଇଛି। ବଜାର ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆପଣଠୁ ଜାଣିବା ପାଇଁ ଚାହିଁବୁ, ସୁନା ଦରରେ ନିଆଁ ଲାଗିଛି। ଆମେ ଏକଥା ଏଥିପାଇଁ କହୁଛୁ କାରଣ 97,000 ପାର କରିସାରିଛି 24 କ୍ୟାରେଟ ସୁନାର ଦର ଏବଂ ଏ 10 ଗ୍ରାମ ଦର ଯେତେବେଳେ 97,000 ପାର କରିଛି, ଆଗାମୀ ସମୟରେ ଦର ଆହୁରି ବଢ଼ିବ, ଏମିତିକି 1,10,000 ପର୍ଯ୍ୟନ୍ତ ମଧ୍ୟ ଯାଇପାରେ, ଯେଉଁ କଥା ଆକଳନ କରାଯାଉଛି। କାହିଁକି ଏମିତି ଦର ବଢୁଛି ଏବଂ ଏ ଦରରେ ବ୍ରେକ୍ ଲାଗିବ କି ଆଗାମୀ ସମୟରେ?
ନମସ୍କାର। ଆମେ ଦେଖିବା ଯେ ଲାଷ୍ଟ କିଛି ଦିନ ହବ ସୁନା ଦରରେ ଯୋଉଟା କିଛି ଗୋଟେ ବ୍ରେକ୍ ଲାଗିଥିଲା, ଯୋଉଟା କି ଆପଣଙ୍କର 93,000 ଯାଇକି ପୁଣି ତାପରେ ଖସିଥିଲା 90,000, କିନ୍ତୁ ତାପରେ ପୁଣି ଉପର ମୁହାଁ ଧରିଛି ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ତାରିଫ ନୀତି ଯୋଗୁ, ତାରିଫ ୱାର ଯୋଗୁ। ବର୍ତ୍ତମାନ ଯଦି ଆମେ ଦେଖିବା ଯେ ଲାଷ୍ଟ କିଛି ଦିନ ଭିତରେ ଏ ସିଚୁଏସନ ଟା ଟିକେ ଓଲଟା ଆଡକୁ ଯାଉଛି, ଯୋଉଟା କି ବର୍ତ୍ତମାନ 97,000 ପାର କରିଛି। ଯେମିତି କି ବର୍ତ୍ତମାନ ୟୁଏସ ଡଲାର ଯଦି ଆମେ ଦେଖିବା, ଡଲାର ବର୍ତ୍ତମାନ ପାଖାପାଖି ୱିକ୍ ହେଇଯାଇଛି। ଡଲାର ଆପଣଙ୍କର ପାଖାପାଖି ଯୋଉ ଷ୍ଟ୍ରଙ୍ଗ ରହୁଥିଲା, ଡଲାର ବର୍ତ୍ତମାନ ୱିକ୍ ହେଇଯାଇଛି। ଡଲାର ୱିକ୍ ହବାର କାରଣ ସେଇଟା ବି ଗୋଟେ ଆପଣଙ୍କର ହଉଛି ମେଜର ରିଜିନ, କାରଣ ଡଲାର ଯେତେବେଳେ ୱିକ୍ ହେଇଯାଏ, ତେଣୁ ଆପଣଙ୍କର ସୁନାରେ ନିବେଶଟା ବେଶୀ ବଢିଯାଏ। ତେଣୁ ଡଲାର ୱିକନେସ୍ ଯୋଗୁ, ତା ସହିତ ଆପଣଙ୍କର ସେଣ୍ଟ୍ରାଲ ବ୍ୟାଙ୍କ ଯଦି ଆମେ ଦେଖିବା, ସବୁ କଣ୍ଟ୍ରିର ସେଣ୍ଟ୍ରାଲ ବ୍ୟାଙ୍କ ରେଗୁଲାର ବେସିସରେ ସେମାନେ ବାଇଂ କରୁଛନ୍ତି ଗୋଲ୍ଡ। କାରଣ ବର୍ତ୍ତମାନ ଯୋଉ ତାରିଫ ୱାର ଯୋଗୁ ବର୍ତ୍ତମାନ ୟୁଏସ୍ ବର୍ତ୍ତମାନ ରିସେସନ ଆଡକୁ ବର୍ତ୍ତମାନ ମୁହାଁଉଛି। ତେଣୁ ଯେ ଯୋଉଟାକୁ କେବେ ଆମେ ଇଗ୍ନୋର କରିପାରିବା ନାହିଁ। ସେଥିପାଇଁ ରିସେସନ ଯୋଗୁ ଆଡକୁ ଯୋଉ ମୁହାଁଉଛି ଆମେରିକା, ତେଣୁ ସେଥିପାଇଁ ସେଣ୍ଟ୍ରାଲ ବ୍ୟାଙ୍କ, ବିଶ୍ୱର ଯେତେ ସବୁ ସେଣ୍ଟ୍ରାଲ ବ୍ୟାଙ୍କ, ସେମାନେ ଗୋଲ୍ଡ ରିଜର୍ଭଟାକୁ ବଢଉଛନ୍ତି ଏବଂ ତା ସହିତ ଇନଭେଷ୍ଟର ଇନଫ୍ଲୋ ବି ବଢୁଛି ଗୋଲ୍ଡରେ, କାରଣ ଇନଭେଷ୍ଟର୍ସ ମାନେ ETF, exchange traded fund ଥ୍ରୁରେ ନିବେଶ କରୁଛନ୍ତି ଗୋଲ୍ଡରେ। ତେଣୁ ଏଇଟା ବି ଆଉ ଗୋଟେ ରିଜନ ଆମେ କହିବା। ତା ସହିତ ଆପଣଙ୍କର ଜିଓ ପଲିଟିକାଲ ଟେନସନ ଯୋଉଟା କି ଏସ୍କାଲେଟ ହଉଛି ଆପଣଙ୍କର ଦେଖନ୍ତୁ ଏଣ୍ଟାୟାର ୱାର୍ଲଡରେ, ସେଇଟା ବି ଆପଣଙ୍କର ଆଉ ଗୋଟେ ରିଜନ। ତେଣୁ ସେଥିପାଇଁ ଆପଣଙ୍କର ଗୋଲ୍ଡର ପ୍ରାଇସ୍ ବର୍ତ୍ତମାନ ବଢି ବଢି ଚାଲିଛି ଏବଂ ଇଏ ଯୋଉଟା ବି ପ୍ରାଇସ୍ ବଢି ବଢି ଚାଲିଛି, ଲକ୍ଷେ ଟଙ୍କା ଛୁଇଁବା ପାଇଁ ହାର୍ଡଲି କେତେ ସମୟ ଲାଗିବ। କାରଣ ଆଜି ବି ଯଦି ଆମେ ଦେଖିବା ଇଣ୍ଟରନ୍ୟାସନାଲ ମାର୍କେଟରେ ଗୋଲ୍ଡର ପ୍ରାଇସ୍ ବର୍ତ୍ତମାନ ଟ୍ରେଡ୍ କରୁଛି $3,355 ପର ଟ୍ରୟ ଆଉନ୍ସ, ଯୋଉଟା କି ଆଜି $3,371 ମାନେ ବଢିକି ଆସିଲାଣି। ତେଣୁ ଇଏ ବର୍ତ୍ତମାନ ମାର୍କେଟରେ ଯାହା ବି ଟ୍ରେଣ୍ଡ ରହିଛି ଗୋଲ୍ଡର ସ୍ଥିତି, ସେ ଏ ତାରିଫ ୱାର, ଆପଣ ଯଦି କହିବା ତାରିଫ ଟେରରିଷ୍ଟ ଟ୍ରମ୍ପ ୱାର, ଯୋଉଟା କି ଟିଟିଟି ଆମେ ସମସ୍ତେ କହୁଛନ୍ତି ଏବେ, ତେଣୁ ସେଥିପାଇଁ ବର୍ତ୍ତମାନ ଇଏ ଗୋଲ୍ଡର ପ୍ରାଇସ୍ ଉପରମୁହାଁ ହଉଛି, ମାର୍କେଟ ଭୋଲାଟିଲିଟି ବଢୁଛି ଏବଂ ଆଜିର ବି ଆପଣଙ୍କର ଏସିଆନ ମାର୍କେଟରେ ବି କିଛି ମାର୍କେଟ ଆପଣଙ୍କର ତଳକୁ ଆସୁଛନ୍ତି। ତେଣୁ ଏଇ ଯୋଉ ଭୋଲାଟିଲିଟି ପାଇଁ ଏପଟେ 245%ର ତାରିଫ ଲଗେଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଚାଇନା ଉପରେ ଏବଂ ଚାଇନା ସେପଟେ।
କିନ୍ତୁ ଆପଣ ମତେ କୁହନ୍ତୁ ଶ୍ରୀଯୁକ୍ତ ଲେଙ୍କା, ଆଗାମୀ ସମୟରେ ଅକ୍ଷୟ ତୃତୀୟା ରହୁଛି, ବାହାଘର ସିଜନ ମଧ୍ୟ ଆସିବା ପାଇଁ ଯାଉଛି। ତେବେ ଅକ୍ଷୟ ତୃତୀୟା ସମୟରେ ସାଧାରଣତଃ ପରମ୍ପରା ରହିଛି ସୁନା କିଣିବାର। ବର୍ତ୍ତମାନ ସମୟରେ ଯେଉଁମାନେ ଗ୍ରାହକ ସୁନା କିଣିବା ପାଇଁ ଇଣ୍ଟରେଷ୍ଟେଡ ଥାଆନ୍ତି, ପ୍ରତ୍ୟେକ ବର୍ଷ ସେମାନେ ସୁନା କିଣିଥାନ୍ତି, ସେମାନେ ଚିନ୍ତାରେ ଅଛନ୍ତି ଏତେ ଦର ଦେଇ ଆମେ ସୁନା କିଣିବୁ ତ, ଏବଂ ଯେଉଁମାନେ ବ୍ୟବସାୟୀ ଅଛନ୍ତି ସେମାନେ ମଧ୍ୟ ଚିନ୍ତାରେ ଅଛନ୍ତି ଗ୍ରାହକ ଆସିବେ ତ, କାରଣ ସୁନା ଦର ହଠାତ୍ ଏତେ ମାତ୍ରାରେ ବୃଦ୍ଧି ପାଇଛି।
ଦେଖନ୍ତୁ, ଅକ୍ଷୟ ତୃତୀୟାରେ ସୁନା ଯିଏ କିଣୁଛନ୍ତି ସେମାନଙ୍କର ଯୋଉ ଭାବନା ସହିତ ରହିଛନ୍ତି, ତେଣୁ ଅକ୍ଷୟ ତୃତୀୟାରେ ସେମାନେ ଯଦି 5 ଗ୍ରାମ କିଣୁଥିଲେ 1 ଗ୍ରାମ କିଣିବେ। ତେଣୁ ଲୋକମାନେ ନିବେଶ କିଣିବେ ହିଁ କିଣିବେ। ତେଣୁ ସେଥିରେ ଆମେ କିଛି କହିପାରିବା ନାହିଁ, କାରଣ ଯଦି ଅଧା ଗ୍ରାମ ଦରକାର ପଡ଼ିଲେ ବି କିଣିବେ କି ମାନେ 2 ଗ୍ରାମ ବି କିଣିବେ। ତେଣୁ ଲୋକମାନେ ଯେତିକି କିଣିବା କଥା, ଯେତିକି ଆଗରୁ 10 ଗ୍ରାମ କିଣୁଥିଲେ ମେ ବି 2 ଗ୍ରାମ କିଣିବେ। କିନ୍ତୁ ସେ ବର୍ତ୍ତମାନ ତା ଉପରେ ପ୍ରାଇସ୍ ଟା ଡିପେଣ୍ଡ କରୁନି, କାରଣ ଆପଣଙ୍କର ଅକ୍ଷୟ ତୃତୀୟା ହେଲା କି ଦୀପାବଳି ହେଲା, ସେତେବେଳେ ଯେତେବେଳେ ପ୍ରାଇସ୍ ଆପଣଙ୍କର ଦେଖିକି ମାନେ ଡିମାଣ୍ଡ ବଢେ, ସେ ଡିମାଣ୍ଡ ଉପରେ ଇଣ୍ଟରନ୍ୟାସନାଲ ମାର୍କେଟରେ ସେଟା ମାନେ ଡିପେଣ୍ଡ କରେନି। କାରଣ ଇଣ୍ଟରନ୍ୟାସନାଲ ମାର୍କେଟରେ ଡିପେଣ୍ଡ କରେ economic situation, political situation, geopolitical tension, ଆପଣଙ୍କର ଏପଟେ ଡଲାରର ସ୍ଥିତି, ଆମେରିକାର ଅର୍ଥନୀତି ପ୍ଲସ ଅଦର ବିଶ୍ୱ ବଜାର ଅର୍ଥନୀତି, ସେସବୁ ଉପରେ ଡିପେଣ୍ଡ କରେ। ତେଣୁ ନିବେଶକ ଆପଣ ଯୋଉଟା କହିବେ, ଆମେ ଯେତେବେଳେ ବାହାଘର ବ୍ରତଘର ପାଇଁ କିଣୁଛେ, ଆମେ ଆଗରୁ ଯେତିକି ଯାହାକୁ ଗିଫ୍ଟ ଦଉଥିଲେ, ଏବେ ବର୍ତ୍ତମାନ ସେ ଗିଫ୍ଟ ତ ଦବା, କିନ୍ତୁ ତାକୁ କମେଇ ଦବା, ଓଜନ ଟା କମେଇ ଦବା। କାରଣ ଆପଣ ଯଦି ଦେଖିବେ ଆପଣଙ୍କର 22 କ୍ୟାରେଟ।
କିନ୍ତୁ ଆପଣ ମଧ୍ୟ ଜାଣିଛନ୍ତି ଶ୍ରୀଯୁକ୍ତ ଲେଙ୍କା କି ଭାରତରେ ଯଦି ବାହାଘର କିମ୍ବା ବ୍ରତଘର ହେଉଛି, ମୁଖ୍ୟତଃ ଯେଉଁମାନେ ପରିବାର ସଦସ୍ୟ ରହିଥାନ୍ତି ସେମାନେ ସୁନା କିମ୍ବା ରୂପା ଉପହାର ସ୍ୱରୂପ ଦେଇଥାନ୍ତି। କିନ୍ତୁ ସୁନାର ଦର ଯେମିତି ବୃଦ୍ଧି ପାଉଛି ଏବଂ ଏ ସୁନାକୁ ସହଜରେ କିଣିବା ସାଧାରଣ ଲୋକଙ୍କ ପାଇଁ ସହଜ ସାଧ୍ୟ ନୁହେଁ, ୟାର ଭିତରେ କିଛି ବିକଳ୍ପ ଚିନ୍ତା କରିବାର ଆବଶ୍ୟକତା ରହୁଛି, କାରଣ ସୁନା ଦର ଲଗାମ ଛଡ଼ା ହୋଇସାରିଛି।
ଦେଖନ୍ତୁ, ଏଥିରେ ଆପଣଙ୍କ କଣ୍ଟ୍ରୋଲରେ ବା ମୋ କଣ୍ଟ୍ରୋଲ ବା ସରକାରଙ୍କ କଣ୍ଟ୍ରୋଲରେ କିଛି ନାହିଁ। କାରଣ ସରକାରଙ୍କ କଣ୍ଟ୍ରୋଲରେ ଯୋଉଟା ଥିଲା, ଯୋଉଟା କି କଷ୍ଟମ ଡ୍ୟୁଟି ଅଲରେଡି ସେଟାକୁ ରିଡ୍ୟୁସ କରିଛନ୍ତି 3%କୁ, ଯୋଉଟା କି ଆପଣଙ୍କର 15% ଥିଲା। ତେଣୁ ସରକାରଙ୍କ ହାତରେ ବି କିଛି ନାହିଁ ଯେ ଗୋଲ୍ଡରେ କିଛି ସେ ପ୍ରାଇସକୁ ଏପଟ ସେପଟ କରିପାରିବେ, ଆପଣଙ୍କର ବଢେଇ ପାରିବେ, କମେଇ ପାରିବେ। କାରଣ ଗୋଲ୍ଡର ଡିମାଣ୍ଡ ଆଉ ସପ୍ଲାଏ ଡିପେଣ୍ଡ କରୁଛି ଅନ୍ତର୍ଜାତୀୟ ବଜାର ଉପରେ। ତେଣୁ ସେଥିପାଇଁ ଯାହା ବି ପ୍ରାଇସ୍ ଆସିବ ଆମେ ବର୍ତ୍ତମାନ ଆକ୍ସେପ୍ଟ କରିବା ପାଇଁ ବାଧ୍ୟ ହବା, କାରଣ ଇଏ ଯେତେବେଳେ ଡୋନାଲ୍ଡ
ଓକେ, ଆଗାମୀ ସମୟରେ ସୁନା ଦର କମିବ କି ଆଶା କରାଯିବ ଆଗାମୀ ମାସେ 2 ମାସ ପରେ?
ବର୍ତ୍ତମାନ ଯାହା ସ୍ଥିତି ଅଛି, ବର୍ତ୍ତମାନ ଉପର ମୁହାଁ ଲାଗିଛି, କାରଣ ଖସିବାର ଚାନ୍ସ ନେଗ୍ଲିଜିବଲ ରହୁଛି। କାରଣ 3.5% ଗୋଟେ ଦିନରେ ବଢିଥିଲା ଗୋଲ୍ଡ, ଆଜି ପାଖାପାଖି 0.2, 0.3% ବଢି ବଢି ଚାଲିଛି। ତେଣୁ ବର୍ତ୍ତମାନ ଟାଇମରେ ଯାହା ଲାଗୁଛି, ଲକ୍ଷେ ପାର କଲା ପରେ $3,360 ଯୋଉଟା ବର୍ତ୍ତମାନ ଟ୍ରେଡ କରୁଛି, ବର୍ତ୍ତମାନ ସେ $3,700 ପାଖାପାଖି ପହଞ୍ଚିବାର ଚାନ୍ସ, ଯାହା ବି ଗୋଲ୍ଡମ୍ୟାନ ସାକ୍ସ ଅନ୍ୟମାନେ ଯୋଉ ଆକଳନ କରିଛନ୍ତି।
ଅର୍ଥାତ୍ ଆଗାମୀ ସମୟରେ ସୁନା ଦର ଆଉ କମିବ ନାହିଁ।
ବର୍ତ୍ତମାନ ଯାହା ଲାଗୁଛି ସୁନା ଆସ୍ତେ ଆସ୍ତେ ବଢିବ, ଲକ୍ଷେ ପାର କରିସାରିଲା ପରେ ଲକ୍ଷେ 10, 15, 20 ପର୍ଯ୍ୟନ୍ତ ବି ଯାଇପାରେ। ତେଣୁ ଯଦି ଏଥିରେ କିଛି ବ୍ରେକ୍ ଲାଗିଲା, କାରଣ ଆମେରିକା ଆଉ ଚାଇନା ଭିତରେ ବର୍ତ୍ତମାନ ଯୋଉ ୱାର ଚାଲିଛି, ବର୍ତ୍ତମାନ ଚାଇନା ତାଙ୍କର ଯୋଉ ମେଜର ମ୍ୟାଟେରିଆଲ ସବୁ ବର୍ତ୍ତମାନ ରୋକ ଲଗେଇ ଦେଇଛି, ଗାଲିୟମ, ଆପଣଙ୍କର ଆଣ୍ଟିମନି, ଏସବୁ ଗୁଡା ଯୋଉଟା କି ତାଙ୍କର ଡିଫେନ୍ସରେ ଯୋଉଗୁଡା ଦରକାର ଆମେରିକାର, ସେ ସବୁ ଗୋଟେ ଯେତେବେଳେ ବ୍ରେକ୍ ଲଗେଇଛି, ତେଣୁ ଆମେରିକା ବର୍ତ୍ତମାନ ବି ଦେଖୁଛି ଯେ କେମିତି ମ୍ୟାନେଜ କରିବ।
ଓକେ,
ତାଙ୍କର ବି ବଡ ବଡ କମ୍ପାନୀ, ବୋଇଂ, ଏସବୁ କମ୍ପାନୀ ଯୋଉମାନେ ଯୋଉ ଚଲାଉଛନ୍ତି।
ନିହାତି ଭାବେ ଆମେରିକା ଚୀନ ଶୁଳ୍କ ଯୁଦ୍ଧ ପ୍ରଭାବରେ ସୁନା ଦରରେ ନିଆଁ ଲାଗିଛି। ହୁ ହୁ ହୋଇ ବଢୁଛି ସୁନା ଦର ଏବଂ ମଧ୍ୟବିତ୍ତ ପରିବାର ମୁଣ୍ଡରେ ହାତ ଦେଇ ବସିଛନ୍ତି, କେମିତି ସୁନା କିଣିବେ, କେମିତି ଝିଅ ବାହାଘର କରିବେ। କିନ୍ତୁ ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ, ଆଗାମୀ ସମୟରେ ଯାହା ଆକଳନ କରାଯାଉଛି, ବିଶେଷଜ୍ଞମାନେ ଯାହା ଆକଳନ କରୁଛନ୍ତି, ସୁନା 1,10,000 ଏପରିକି 1,15,000 ପର୍ଯ୍ୟନ୍ତ ମଧ୍ୟ ଛୁଇଁପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ତ୍ରିନାଥ ଲେଙ୍କା, ବଜାର ବିଶେଷଜ୍ଞ, ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ବାବଦରେ ଅପଡେଟ୍ ରଖୁଥିଲେ।